ମୁଁ ସଖିନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ ତିନୋଟି କଲେଜ ତରଫରୁ ଆସିଥିବା ଗେଷ୍ଟ ଫାକଲ୍ଟିର ନୋଟିଫିକେସନ୍ ଗୁଡ଼ିକୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ନୋଟିଫିକେସନ୍ଟିକୁ ଆଲୋଚନା କରିବା। ଏହା ଏକ ଗେଷ୍ଟ ଫାକଲ୍ଟିର ନୋଟିଫିକେସନ୍ ଅଟେ। ଏହାକୁ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ତ ଏଠି ଦେଖନ୍ତୁ, ଏହାର ଇଣ୍ଟରଭ୍ୟୁର ଡେଟ୍ଟି ରହିଛି 1/7/2025ରେ। ତ ଏଠି ବିଭିନ୍ନ ସବଜେକ୍ଟ ଆସିଛି, ହିଷ୍ଟ୍ରି, ଏଜୁକେସନ୍, ଇକୋନୋମିକ୍ସ, କମର୍ସରୁ ଆସିଛି। ଯଦି ଆପଣମାନେ ସେ ପର୍ଟିକୁଲାର ସବଜେକ୍ଟରେ ପିଜି କରିଛନ୍ତି, ୱିଥ୍ 55% ମାର୍କରୁ ଏବଭ୍ ରହିଛି, ତେବେ ଏହାକୁ ଆଟେଣ୍ଡ କରିପାରିବେ। PhD, net qualify କରିଥିଲେ ଆପଣମାନଙ୍କୁ ପ୍ରେଫରେନ୍ସ ମିଳିବ। ନିଜ ସହିତ ନିଜର ସମସ୍ତ ଡକୁମେଣ୍ଟ ନେଇକି ଯାଇଥିବେ, ଓରିଜିନାଲ୍ ୱିଥ୍ ଜେରକ୍ସ ବି ନେଇଥିବେ। ତ ଏହା ଆପଣମାନଙ୍କର 2025 ଏବଂ 26 ସେସନ୍ ପାଇଁ ହିଁ ରହିବ। ତ ଏହି ନୋଟିଫିକେସନ୍ଟି ଆମର ନ୍ୟାସନାଲ୍ କଲେଜ ନୂଆପଡ଼ାରୁ ଆସିଛି। ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ହିଁ ଆପଣଙ୍କର ଏହି ନୋଟିଫିକେସନ୍ଟି ଆସିଛି। ତ ଦେଖନ୍ତୁ, ଆପଣମାନେ ଯଦି ନ୍ୟାସନାଲ୍ କଲେଜ ନୂଆପଡ଼ାରେ ଗେଷ୍ଟ ଫାକଲ୍ଟି ହିସାବରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ 1/7/2025ରେ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସବଜେକ୍ଟ ଗୁଡ଼ିକ ଯଦି ଆମେ କହିବା, ତେବେ ହିଷ୍ଟ୍ରି, ଏଜୁକେସନ୍, ଇକୋନୋମିକ୍ସ ଆଉ କମର୍ସର ଆସିଛି। ଅନ୍ୟ ଏକ ନୋଟିଫିକେସନ୍ ରହିଛି, ଦେଖନ୍ତୁ, ଏହା ମଧ୍ୟ ଏକ ଗେଷ୍ଟ ଫାକଲ୍ଟିର ରହିଛି ନୋଟିଫିକେସନ୍ଟି। ଆପଣମାନେ ଏହାକୁ ମଧ୍ୟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ପ୍ରଥମେ ଯଦି ଆମେ ଦେଖିବା, ତେବେ 30/6/2025ରେ ରହିଛି। କେଉଁ କେଉଁ ସବଜେକ୍ଟ ଗେଷ୍ଟ ଫାକଲ୍ଟିର? Botany, chemistry, mathematics, physics, computer science, zoology, ତା ସହିତ ହିଷ୍ଟ୍ରି। ଏଗୁଡ଼ିକ ଆପଣମାନଙ୍କ 30/6/2025ରେ ଯଦି ପିଜିରେ 55% ମାର୍କ ରଖିଛନ୍ତି, ସେଇ ପର୍ଟିକୁଲାର ସବଜେକ୍ଟରେ ପିଜି କରିକି, ତେବେ ଆଟେଣ୍ଡ କରିପାରିବେ ଇଣ୍ଟରଭ୍ୟୁ। ତାପରେ 1/7/2025ରେ ରହିଛି anthropology, economics, education, library science, psychology, political science, ସୋସିଓଲୋଜିରେ ଆସିଛି। ଯଦି ଆପଣମାନେ ସେହି ସବଜେକ୍ଟ ଗୁଡ଼ିକରେ ଯଦି ପିଜି କରିଛନ୍ତି, 55% ମାର୍କ ରଖିଛନ୍ତି, ତେବେ ଏହାକୁ ଆଟେଣ୍ଡ କରିପାରିବେ। 1/7/2025ରେ ଅଛି ଲ୍ୟାବ୍ ଆସିଷ୍ଟାଣ୍ଟ ବଟାନୀ, କେମିଷ୍ଟ୍ରି, ଫିଜିକ୍ସର, ତା ସହିତ ଲ୍ୟାବ୍ ଆଟେଣ୍ଡାଣ୍ଟର ବଟାନୀ, କେମିଷ୍ଟ୍ରି, ଫିଜିକ୍ସ, ଜୁଲୋଜିର ରହିଛି। ତ ଆପଣମାନେ ଚାହିଁଲେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏହି ନୋଟିଫିକେସନ୍ଟି ମଡ଼େଲ ଡିଗ୍ରୀ କଲେଜ ନୂଆପଡ଼ାରୁ ଆସିଛି। ତ ଏହାକୁ ଆପଣମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆଟେଣ୍ଡ କରିପାରିବେ। ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେତେବେଳେ ନିଜ ସହିତ ନିଜର ସମସ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଓରିଜିନାଲ୍ ଏବଂ ଜେରକ୍ସକୁ ନେଇକି ଯାଇଥିବେ, ୱିଥ୍ ସେଲ୍ଫ ଆଟେଷ୍ଟେଡ଼୍ କରିକି ନେଇଥିବେ। ତା ସହିତ ବାୟୋଡାଟା ଫର୍ମଟି ମଧ୍ୟ ଫିଲ୍ଅପ୍ କରିକି ନେଇଥିବେ। ଆଉ ଆପଣମାନେ 10ଟା ଏମ୍ରେ ଯାଇକି ସେଠି ନିଜର ରେଜିଷ୍ଟ୍ରେସନ୍ କରିବେ ଇଣ୍ଟରଭ୍ୟୁ ପାଇଁ। ପୁଣି ଥରେ କହି ରଖେ, ଇଣ୍ଟରଭ୍ୟୁର ଡେଟ୍ ରହିଛି 30/6/2025, 1/7/2025, 1/7/2025। ଆପଣମାନେ ଯେଉଁ ସବଜେକ୍ଟ ପାଇଁ ଚାହୁଁଛନ୍ତି, ସେଇ ଡେଟ୍ ଅନୁସାରେ ଆପଣମାନେ ଦେଇପାରିବେ ଇଣ୍ଟରଭ୍ୟୁ। ଅନ୍ୟ ଏକ ନୋଟିଫିକେସନ୍ ହେଉଛି ସମ୍ବଲପୁର University Institute of Information Technology, SUIIT ତରଫରୁ ଆସିଛି। ତ ଏଠାରେ କିଛି ଆସିଷ୍ଟାଣ୍ଟ ପ୍ରଫେସରର ଆସିଛି ନୋଟିଫିକେସନ୍। ଦେଖିପାରୁଥିବେ ଏଠି କେଉଁ କେଉଁ ପୋଷ୍ଟର। ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ECEର ଆସିଛି ତିନୋଟି ପୋଷ୍ଟ। ଇଣ୍ଟରଭ୍ୟୁ ଡେଟ୍ ରହିଛି 2/7/2025ରେ, ରିପୋର୍ଟିଂ ଟାଇମ୍ ରହିଛି 8:30। ତାପରେ ଆସିଷ୍ଟାଣ୍ଟ ପ୍ରଫେସର ଇନ୍ CSEର ରହିଛି ଛଅଟି ପୋଷ୍ଟ। ଇଣ୍ଟରଭ୍ୟୁର ଡେଟ୍ ରହିଛି 3/7/2025। ତାପରେ ଆସିଷ୍ଟାଣ୍ଟ ପ୍ରଫେସର ଇନ୍ EEEର ରହିଛି ତିନୋଟି ପୋଷ୍ଟ। 4/7/2025ରେ ଏହାର ଇଣ୍ଟରଭ୍ୟୁ ଡେଟ୍ ରହିଛି। ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ମ୍ୟାଥମେଟିକ୍ସର ଗୋଟିଏ ପଦବୀ, ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ଇଂଲିଶର ମଧ୍ୟ ଗୋଟିଏ ପଦବୀ, ଯାହାକି 9 ତାରିଖରେ ଇଣ୍ଟରଭ୍ୟୁଟି ରହିଛି। ତ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଏକ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ 500 ଟଙ୍କାର, ଯଦି UR କ୍ୟାଟାଗୋରୀର ଅଟନ୍ତି ଏବଂ SEBCର। ଯଦି SC ଆଉ ST କ୍ୟାଟାଗୋରୀର, ତେବେ 350 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ କରିବେ। SBI branch ଏଠି ଦିଆଯାଇଛି ଆଡ୍ରେସ୍, କରିପାରିବେ। ତ ଦେଖନ୍ତୁ, ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଆସିଷ୍ଟାଣ୍ଟ ପ୍ରଫେସର CSE, EEE, ECE ପାଇଁ ଆପଣମାନେ BE, BTech and ME, MTech କରିଥିବେ, ତା ସହିତ ଫାର୍ଷ୍ଟ ଡିଭିଜନ୍ ପାଇଥିଲେ ହିଁ ଏହାକୁ ଆଟେଣ୍ଡ କରିପାରିବେ ଇଣ୍ଟରଭ୍ୟୁ। ତ ଯଦି ଆମେ ଦେଖିବା, Assistant Professor in English and Mathematics ପାଇଁ ଦେଖିବା ଯଦି, ତେବେ ସେଇ ପର୍ଟିକୁଲାର ସବଜେକ୍ଟରେ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ, 55% ମାର୍କ ରଖିଥିବେ। ଯଦି ଆପଣମାନେ ଜେନେରାଲ କ୍ୟାଟାଗୋରୀ ଅଟନ୍ତି, ତେବେ 55%। ଯଦି ଏମ୍ଫିଲ୍ କରିଛନ୍ତି, PhD କରିଛନ୍ତି, UGC NET qualify କରିଛନ୍ତି, ତେବେ ପ୍ରେଫରେନ୍ସ ମିଳିବ। ଯଦି ଆପଣମାନେ SEBC category ଅଟନ୍ତି କିମ୍ବା SC, ST କିମ୍ବା PWD category ଏବଂ ମାଷ୍ଟର ଡିଗ୍ରୀ କରିଛନ୍ତି, ତେବେ ମାଷ୍ଟର ଡିଗ୍ରୀରେ 50% ମାର୍କ ରଖିଥିଲେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତ ପୁଣି ଥରେ କହି ରଖି, ଯଦି ଆପଣମାନେ UR କ୍ୟାଟାଗୋରୀର, ତେବେ 55, ଅନ୍ୟ କ୍ୟାଟାଗୋରୀ ହେଇଥିଲେ ଆପଣମାନେ 50% ମାର୍କ ରଖିଥିଲେ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ, ଆପଣମାନେ ଏଲିଜିବୁଲ୍। ତ ଯଦି ଆମେ ଦେଖିବା ଏଠି ସ୍ୟାଲେରୀ କେତେ ରହିବ, ସ୍ୟାଲେରୀ ବହୁତ ଭଲ ଅଛି। ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40,000 ଅଛି। ଯେଉଁମାନେ PhD କରିଛନ୍ତି, ସେମାନଙ୍କୁ 5,000 ଟଙ୍କା ଏକ୍ସଟ୍ରା ମିଳିବ, ଅର୍ଥାତ୍ 45,000 ସେମାନଙ୍କୁ ପର୍ ମନ୍ଥ ସ୍ୟାଲେରୀ ରହିବ। ତ ଏଠି ଦିଆଯାଇଛି ଭେନ୍ୟୁ, ଦେଖନ୍ତୁ, ଆପଣମାନେ ଏହି ଆଡ୍ରେସରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ତ ଏଠାରେ ସେମାନେ ଏକ ଫର୍ମାଟ୍ ଦେଇଛନ୍ତି, ଏହାକୁ ଫିଲ୍ଅପ୍ କରିକି ଆପଣମାନେ ନେଇପାରିବେ। ଏଠାରେ ନିଜର ଡିଟେଲ୍ସ ଦେବେ, ଫଟୋ ଲଗାଇବେ, ତାପରେ ନିଜର କ୍ୱାଲିଫିକେସନ୍ର ଡିଟେଲ୍ସ ଏଠାରେ ଦେବେ, ସବୁ ଫିଲ୍ଅପ୍ କରିବେ, 10th, +2, +3, PhD, ଆପଣମାନେ ଯାହା କରିଛନ୍ତି ତାର ଦେବେ। ଏମ୍ପ୍ଲୟମେଣ୍ଟର ଯଦି କିଛି ଅଛି ତେବେ, ରିସର୍ଚ୍ଚ ଯଦି ପେପର୍ ଆପଣମାନଙ୍କର କିଛି ଅଛି, ତାର ଡିଟେଲ୍ସ ଆପଣମାନେ ଦେଇପାରିବେ। ଏଗୁଡ଼ିକ ସବୁ ବେସିକ୍ ରହିଛି, ଆପଣମାନେ ନିଜେ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଡିକ୍ଲାରେସନ୍ଟି, ସିଗ୍ନେଚର୍, ପ୍ଲେସ୍, ଡେଟ୍ ଏଗୁଡ଼ିକ ଆପଣମାନେ ଲେଖିବେ। ତ ଏହା ଥିଲା ଇନଫର୍ମେସନ୍ଟି, ତିନୋଟି ଜବ୍ର ନୋଟିଫିକେସନ୍ ବିଷୟରେ ଆଲୋଚନା କଲି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିପାରିବେ। ଆମର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇପାରିବେ। ଧନ୍ୟବାଦ।